ବିହାରୀ ଯେବେ ଆସିବ, ଜେଲ ହବ, ତାକୁ ଫାଶୀ ଦଣ୍ଡରେ ବିହାରୀକୁ ଝୁଲା ହେଲେ ମୁଁ ନ୍ୟାୟ ଦେବି, ନହେଲେ ଜମା ନ୍ୟାୟ ଦେବି। ମୋର ତ ପଳେଇଲା, ମୋ ସଂସାର ଭାସିଗଲା, ଆମେ ବୁଢା ବୁଢୀ ମରିଗଲୁ, ମୋ ପୁଅ ତା ବୁଢା ବୁଢୀ ଆମେ ମରିଗଲୁ। ତାଙ୍କେ କହିଲେ ଆମର ଭୋଜିଟା ଅଛି, ଆଉ ତମେ ଜହରି, ଆଉ କାଲିକି ବୁଝାବୁଝି କରିବା। ହେଇଠି 8 ଦିନ ହେଲାଣି, ଆଉ ଜମା ବୁଝାବୁଝି। ଥାନାରେ କେସ୍ ଦେଲୁ, ଥାନା ବାଲା ହେଲେ ବୁଝିଲାନି। ଆମର ନ୍ୟାୟ ନ ସେ ମାଇକିନାଙ୍କୁ ଜେଲ ଫାଶୀ ହେଲା ପର୍ଯ୍ୟନ୍ତ ଆମେ ଯାଇକିରି ଛାଡୁବୁ। କିଏ ଗଲା ଝାନ୍ସୀ ଯାଇଥିଲା ମାଇକିନା, 15-20 ଦିନ ହେଲାଣି। ଝାନ୍ସୀରୁ ଫେରିଲା, ଫେରିକିରି ଘରକୁ ଆଇଲାନି। ଆମେ ଫୋନ ଫାନ କଲୁ, ଉଠେଇଲାନି। ଆଇଲା ସେଇଠିକି ଭୋଜି ଖାଇ ତା ବଡ଼ ମାହାରକୁ। ତା ବଡ଼ ମାହାରକୁ ଯେତେବେଳେ ଭୋଜି ଖାଇ ଆଇଲା, ପୁଅ ଦେଖିଲା ଗୁରୁ ତା ପୁଅର ଚପଲ ହଲଟା ଧରିକିରି ପଳେଇ ଆଇଲା। ଆଉ ଥରେ ରିଟର୍ନ ଯେତେବେଳେ ଗଲା, ପୁଅକୁ ତାଙ୍କେ ସମସ୍ତେ ହେଇକିରି ବାଡ଼େଇଲେ। ହଁ। କୁମୁନା ବାଡ଼େଇଲା। ବାଡ଼େଇଲା ଭିତରେ ଥାନାରେ ଏଫଆଇଆର ଦେଲୁ, ଆଜିକି 8 ଦିନ ହେଲାଣି। ଥାନା ବାଲା କିଛି ଶୁଣିଲେ ନାହିଁ। ତାଙ୍କ ଭିତରେ କଣ ଥିଲା, ତାଙ୍କେ ବୁଝାବୁଝି ହେଇଥିବେ। ଇଏ କହିଲା ତୁ ଏତେ ଦିନ ହେଲାଣି ଗଲୁନୁ, ଘରକୁ ଆ। ଡାକୁଡୁକି କଲା, ଡାକୁଡୁକି କଲା, ସେ ଲୁଚି ପଇଲା। ଲୁଚି ପଡ଼ିକିରି ତାର ଶଳା, ତା ଶାଳୀ ସମସ୍ତେ ହେଇକିରି ବାଡ଼େଇଲେ। ବାଡ଼େଇଲା ଭିତରେ ଇଏ ଜଣେ ପଳେଇ ଆଇଲା। ଆଉ ଥରେ ଦ୍ୱିତୀୟରେ ଆମେ ଗଲାକୁ ତାଙ୍କେ କହିଲେ ଆମର ଭୋଜିଟା ଅଛି, ଆଉ ତମେ ଜହରି, ଆଉ କାଲିକି ବୁଝାବୁଝି କରିବା। ହେଇଠି 8 ଦିନ ହେଲାଣି, ଆଉ ଜମା ବୁଝାବୁଝି। ଥାନାରେ କେସ୍ ଦେଲୁ, ଥାନା ବାଲା ହେଲେ ବୁଝିଲାନି। ସିଏ କହିଲା ମନ ଖରାପରେ କହିଲା ଥାନା ବାଲା ତ ବୁଝୁନାହାନ୍ତି, ମିଡ଼ିଆ ତାଙ୍କ ଘର ଲୋକ ତ କିଏ ଆଗରେ କିଛି ପଚାରିଲେନି, ଆଉ କାହିଁକି କହିଲା ସୁସାଇଡ୍ କଲା, ଆଉ କଣ ହବ? ଆମର ନ୍ୟାୟ ନ ସେ ମାଇକିନାଙ୍କୁ ଜେଲ ଫାଶୀ ହେଲା ପର୍ଯ୍ୟନ୍ତ ଆମେ ଯାଇକିରି ଛାଡୁବୁ। ଯିଏ ବାଡ଼େଇଛନ୍ତି ତା ଶଳାକୁ, ତା ଶାଳୀ ଆଉ ମାଇକିନା ଆଉ ଗୋଟେ ବିହାରୀ। ସେ ବିହାରୀ ସକାଶେ ନାଟ ହେଇଛି, ଜୀବନ ଯାଇଛି। ସେ ବିହାରୀ ମାଇକିନା ତାକୁ ବିହାରୀ ରଖିଛି ମାଇକିନାଙ୍କୁ। ସେ ବିହାରୀ ଯେବେ ଆସିବ, ଜେଲ ହବ, ତାକୁ ଫାଶୀ ଦଣ୍ଡରେ ବିହାରୀକୁ ଝୁଲା ହେଲେ ମୁଁ ନ୍ୟାୟ ଦେବି, ନହେଲେ ଜମା ନ୍ୟାୟ ଦେବି। ମୋର ତ ପଳେଇଲା, ମୋ ସଂସାର ଭାସିଗଲା, ଆମେ ବୁଢା ବୁଢୀ ମରିଗଲୁ, ମୋ ପୁଅ ତା ବୁଢା ବୁଢୀ ଆମେ ମରିଗଲୁ। ଆମେ ମୋର ଭେଣ୍ଟା ପୁଅ ଗଲା, ମୁଁ ତ ବୁଢା ବୁଢୀ ମରିଗଲୁ, ଅନ୍ଧ ଅନ୍ଧୁଣୀ ହେଇ, ମୋର ଅନ୍ଧ ଅନ୍ଧୁଣୀ ହେଇ। ତୁ ଏତେ ଦିନ ହେଲା କାହିଁ ଗଲୁ ବାହାରକୁ, ଘରକୁ ଆଇଥା ତୁ। ପୁଲିସ କିଛି ବୁଝିଲା ନାହିଁ, ନ ବୁଝିବାରୁ ଏଇକିଲା ହେଲା। ବୁଝିଲାନି ପୁଲିସ। ବୁଝି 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 ମାଇକିନା ଥାନାରେ କଣ ଆଇକିରି ଫୋନରେ କଥା ହେଇଗଲା, ଥାନାରେ ଫୋନରେ କଥା ହେଇଗଲା ମୋବାଇଲରେ। ପୁଲିସ ବାଲା ତଡ଼ିଦେଲା ମୋ ପୁଅକୁ, କହିଲା ବାହାରକୁ ଯା ହରି, ବାହାରକୁ ଯା ହରି କହିଲା। ପୁଲିସ ବାଲା କଣ ତ ଫୁସୁରୁ ଫୁସୁରୁ ତା କଥା ହେଲା, ଯିଏ କେସ୍ ଧରିଥିଲା ସିଏ କାହିଁକି ବୁଝିଲାନି? ଆମ କି ସିଏ ଦିନ ହେଲାନି, ସିଏ ଯଦି ପଚାରୁଛି ପୁଲିସ ବାଲା କାହିଁକି ଆଜି ପର୍ଯ୍ୟନ୍ତ ଧରିଲାନି?
କ'ଣ ହେଇଛି? ସେ ଛୋଟବେଳ 12-14 ବର୍ଷଠୁ ଖଟି ଖଟିକି ରହିଥିଲା। ତାପରେ ଅଲଗା ତାକୁ ଭଲ ପାଇକି ଆଣିଥିଲା। ଭଲ ପାଇକି ପୁଅ ଝିଅ ଆସିକି 14 ବର୍ଷର ଝିଅ, ମୁଁ ମାମୁଁ ହେବି, 14 ବର୍ଷର ଝିଅ, ପୁଅ ହେଲାଣି 10-12 ବର୍ଷର। ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛି ଦୁଇଟା ଯାକୁ। ଦୁଇଟା ଟାଟା ଏସି ମୂଲିଆ ଖଟିକିରି ଟାଟା ଏସି କରିଛି। ପର ଧରିକିରି ଏବେ ଫେରାର। ହଁ, ଧରିକିରି ଫେରାର। ଦୁଇଟା ଟାଟା ଏସି କାହା ପାଇଁ କରିଛି? ଇଏ ଆଉ ସହିପାରିଲାନି ଲାଷ୍ଟକୁ। ହଁ, ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ବାଲା କୌଣସି ଟେକଅପ୍ ନେଲାନି ହେଲା। ହଁ, ପୋଲିସ ବାଲାମାନଙ୍କ ପାଇଁ ଯାଇଛି, ପ୍ଲସ୍ ଇଏ ତା ମାଇକିନା ସାଙ୍ଗେ ସାଙ୍ଗେ ଯାଇଛି। ଆଉ ସେ ଯେଉଁ ଅଣ୍ଡ୍ରାକୁ ଭଲ ପାଉଥିଲା ଆଉ ଗୋଟାକୁ ତା ସାଙ୍ଗେ ସାଙ୍ଗେ ଧରି ଭଲ ପାଇ ତା ସାଙ୍ଗେ ସାଙ୍ଗେ ଜୀବନ ଯାଇଛି। ଆଉ ସିଏ କେତେ ଧୈର୍ଯ୍ୟ ଧରିବାକୁ? ହଁ, ମୁଁ କ'ଣ ଚାହୁଁଛି? ନ୍ୟାୟ ଚାହୁଁଛି। ସେ ମା ବାପାକୁ କ'ଣ ମିଳିବ? ସେ ଯେଉଁ ଗାଡ଼ି ଘୋଡ଼ା କରିଛି ସେ ଧରି ପଳେଇବ, ଏ ମା ବାପା ଚଳିବେ କେମିତି? ହଁ, ମା ବାପା ଚଳିବ କେମିତି? କାହିଁକି ପୋଲିସ ବାଲା ଟେକଅପ୍ ନେଲେନି? ମା ବାପାକୁ ନ୍ୟାୟ ଦରକାର ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।